ଆଜିର ଚିନ୍ତା ନିମନ୍ତେ ଆସନ୍ତୁ ଆମେ ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ଦେଖିବା, ଯାହା ଗୀତ ସଂହିତା 23 ତାର 4 ପଦ। ଏଠାରେ ଏହି ପ୍ରକାର ଲେଖାଯାଏ, ଏଣୁ ମୁଁ ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ, କାରଣ ତୁମ୍ଭେ ମୋହର ସହବର୍ତ୍ତୀ, ତୁମ୍ଭର ପାଞ୍ଚଣ ଓ ତୁମ୍ଭର ବାଡ଼ି ମୋତେ ସାନ୍ତ୍ୱନା ଦିଅନ୍ତି। ପ୍ରଭୁ ଏହି ପଠିତ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆମମାନଙ୍କୁ ଆଜି ତାଙ୍କରି ବାକ୍ୟ ପ୍ରଦାନ କରିଅଛନ୍ତି, ଆମମାନଙ୍କୁ ଭରସା ପ୍ରଦାନ କରିଅଛନ୍ତି। ତାଙ୍କରି ବାକ୍ୟ ଦ୍ୱାରା ଆଜି ଆମମାନଙ୍କୁ ଉତ୍ସାହ ଚେତନା ପ୍ରଦାନ କରୁଅଛନ୍ତି। କାରଣ ଏ ଯେଉଁ ବାକ୍ୟ ଆମେ ପାଠ କଲୁ, ସେଇ ବାକ୍ୟ ଯାହାକି ଦାଉଦଙ୍କର ଗୀତ, ଦାଉଦଙ୍କର ଅନୁଭୂତିରୁ ଦାଉଦଙ୍କ ଜୀବନର ସତ୍ୟତା ସେ ଏଠାରେ ପ୍ରକାଶ କରୁଅଛନ୍ତି। ଦାଉଦ ନିଜକୁ ଏକ ମେଷ ସଦୃଶ୍ୟ ମଣି ସେ ଏହି ଗୀତ ରଚନା କରିଥିଲେ, ପ୍ରଭୁଙ୍କୁ ଗୌରବ ଦେଇଥିଲେ। ପ୍ରଭୁଙ୍କର ଉପସ୍ଥିତିରେ ସେ ଗୋଟିଏ ମେଷର ଚରିତ୍ରକୁ ଉପସ୍ଥାପନ କରିଅଛନ୍ତି। ଆଉ ଗୋଟିଏ ମେଷ ବା ମେଣ୍ଢା କି ପ୍ରକାର ସେ ଆପଣା ମାଲିକ ବା ପ୍ରତିପାଳକ ଉପରେ ଭରସା ରଖେ, ଆଉ ସେ ବିଷୟ ହିଁ ଏଠାରେ ସେ ବର୍ଣ୍ଣନା କରିଅଛନ୍ତି। ଆମେ ଯଦି ପ୍ରଥମ ପଦରୁ ହିଁ ଯଦି ଦେଖିବା, ତାହେଲେ ସେ ଆପଣାକୁ ମେଷ ସଦୃଶ୍ୟ ସାଜି ଆଉ ସେ ସଦାପ୍ରଭୁଙ୍କୁ ସେ ମେଷ ପାଳକ ସଦୃଶ୍ୟ ସେ ଚିନ୍ତା କରି ସେ ନିଜର ସମସ୍ତ ବିଷୟକୁ ଉପସ୍ଥାପନ କରିଅଛନ୍ତି। ଯଦି ଆମେ ଦେଖିବା ତାଙ୍କର ବ୍ୟକ୍ତିଗତ ଜୀବନର ଆବଶ୍ୟକତା ବିଷୟକୁ, ସେ କହୁଛନ୍ତି ଗୋଟେ ମେଷ ଯେପରି ତାର ପ୍ରତିପାଳକ ତାର ଯତ୍ନ ନେଉଥିବା, ତାହାକୁ ବାହାରକୁ ନେଇ ଆଣୁଥିବା ଆଉ ତାର ଯତ୍ନ ତତ୍ତ୍ୱ କରୁଥିବା ଯେଉଁ ମେଷପାଳକ, ଆଉ ସେ ପ୍ରତିପାଳକ ହେଉଛନ୍ତି ସ୍ୱୟଂ ସଦାପ୍ରଭୁ ପରମେଶ୍ୱର। ସଦାପ୍ରଭୁ ପରମେଶ୍ୱରଙ୍କର ଉପରେ ସେ ଏଭଳି ଭାବେ ଭରସା ଆଶା ସେ ରଖିଛନ୍ତି, ଆଉ ତେଣୁକରି ସେ ଏକ ପଦରେ କହନ୍ତି, ମୋର ଅଭାବ ହେବ ନାହିଁ, କାରଣ ପ୍ରତିପାଳକ ହେଉଛନ୍ତି ମୋର ସଦାପ୍ରଭୁ, ଆଉ ସେ ମୋର ସମସ୍ତ ଆବଶ୍ୟକତା ଜାଣନ୍ତି। ମୋତେ କେଉଁ ସ୍ଥାନରେ ନେଇ ଶୟନ କରାନ୍ତି ଆଉ କେଉଁ କେଉଁ ସ୍ଥାନରେ ମୋତେ କଢ଼ାଇ ନିଅନ୍ତି ସେ ଜାଣନ୍ତି। ତେଣୁ ସେ ମୋର ସମସ୍ତ ଯତ୍ନ ନିଅନ୍ତି, ମୋର ପ୍ରାଣକୁ ସୁସ୍ଥ କରନ୍ତି ଆଉ ମୋତେ ଧର୍ମ ପଥରେ ହିଁ କଢ଼ାଇ ନିଅନ୍ତି ବୋଲି ସେ ନିଜକୁ ଏତେ ସୁନ୍ଦର ଭାବେ ସେ ଭରସାମୟ ପ୍ରତିପାଳକ ଆଉ ନିଜର ସଦାପ୍ରଭୁକୁ ହିଁ ସେ ଏ ସମସ୍ତ ବିଷୟ କହୁଥିବା ବିଷୟ। ଆଉ ଏଠି ଚାରିପଦରେ ଆମେ ଦେଖୁ ଯେ ଏତେ କନଫିଡେନ୍ସ ଆଉ ଏତେ ପରିମାଣରେ ପ୍ରଭୁଙ୍କର ଭରସା ଏଠାରେ ଆମେ ଦେଖୁଅଛୁ ଯେ ମୃତ୍ୟୁ ଛାୟା ଉପତ୍ୟକା ଦେଇ ଯଦ୍ୟପି ତାର ପ୍ରତିପାଳକ ସେ ମେଣ୍ଢାକୁ ଯଦି ସେଇ ଦେଇକି ଯିବାକୁ ପଡ଼େ, ଆଉ ଆମେ ଜାଣୁ ଯେ ଯେଉଁଠାରେ ମୃତ୍ୟୁ ଅଛି, ମୃତ୍ୟୁର ଛାୟା ଦେଖାଯାଉଛି, ସେଭଳି ସମୟ ସେଭଳି ସ୍ଥାନ ଦେଇ ଗତି କରୁଥିବା ସମୟରେ ବି ସେ କହନ୍ତି ଯେ ମୁଁ ଭୟ କରିବି ନାହିଁ। ତାର କାରଣ ଏଠାରେ ଆମେ ଦେଖୁ ଯେ ତୁମ୍ଭେ ମୋହର ସହବର୍ତ୍ତୀ। ହଁ ପ୍ରିୟମାନେ, ପ୍ରଭୁ ଆମମାନଙ୍କର ସହବର୍ତ୍ତୀ। ଆମମାନଙ୍କର ସହବର୍ତ୍ତୀ କହିଲେ କେବଳ ଆମମାନଙ୍କର ଉତ୍ତମ ସମୟ କିମ୍ବା ଆମମାନଙ୍କର ପ୍ରଚୁରତା ଆଶୀର୍ବାଦର ସେଇ ସମୟମାନଙ୍କରେ ହିଁ ଯେ ପ୍ରଭୁ ଆମମାନଙ୍କର ସହିତ ଅଛନ୍ତି ତାହା ନୁହେଁ, କିନ୍ତୁ ଯଦ୍ୟପି ଆମମାନେ ମୃତ୍ୟୁର ଛାୟା ରୂପ ଉପତ୍ୟକା ଦେଇ ଗମନ କରୁଅଛୁ, ମୃତ୍ୟୁ ଏହି ଜଗତର ରାଜତ୍ୱ କରୁଛି, କେତେବେଳେ କାହା ଉପରେ ଆଉ କେତେବେଳେ କିଏ ତାହାର ନିକଟ ଦେଇକି ଯିବ ସେ ବିଷୟ ସମସ୍ତେ ଆମେ ଜାଣୁ। କିନ୍ତୁ ସେହି ପ୍ରକାର ମୃତ୍ୟୁ ସହିତ ସଂଘର୍ଷ କରୁଥିବା ଅନେକ ପ୍ରିୟମାନେ, ଯେଉଁମାନେ କି ମେଡ଼ିକାଲରେ, ହସ୍ପିଟାଲରେ ଅନେକ ଅଛନ୍ତି, ଆଉ ଏବେ ସୁଦ୍ଧା ସେମାନେ ସେ ପ୍ରକାର ସମସ୍ୟା ଦେଇକି ଯାଉଅଛନ୍ତି, କେତେବେଳେ ଯେ ସେମାନଙ୍କର ମୃତ୍ୟୁ ଘଟିବ ବୋଲି। ଆଉ ସେମାନଙ୍କ ନିମନ୍ତେ ଏହି ସତ୍ୟତା ଓ ଏହି ଭରସାମୟ ବାକ୍ୟ। ଯଦ୍ୟପି ମୃତ୍ୟୁର ଛାୟା ଅଛି, ତଥାପି ଭୟ କରିବା ନାହିଁ, କାହିଁକି ପ୍ରଭୁ ଆମମାନଙ୍କର ସହବର୍ତ୍ତୀ। ଆଉ ଏଇ ଯେଉଁ ପରିସ୍ଥିତି ଗୁଡ଼ାକ ଗୋଟେ ପାଞ୍ଚଣ ଆଉ ବାଡ଼ି ସଦୃଶ୍ୟ, ଆଉ ତାହା ହିଁ ଆମମାନଙ୍କୁ କଷ୍ଟ ଦୁଃଖ ସହିତ ଆମମାନଙ୍କୁ ସାନ୍ତ୍ୱନା ଦେଇଥାଏ। ତେଣୁ ଏହି ଚିନ୍ତାରେ ଆଗକୁ ବଢ଼ିବା, ଆମମାନଙ୍କର ସେଇ ଭରସାମୟ ପ୍ରଭୁଙ୍କ ଉପରେ ଭରସା ରଖି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ ଆଜିର ଏହି ଚିନ୍ତା ନିମନ୍ତେ। ଯେପରି ଦାଉଦଙ୍କୁ ତୁମେ ଅନୁଗ୍ରହ କରିଥିଲ, ଆମମାନଙ୍କୁ ମଧ୍ୟ ସେ ଅନୁଗ୍ରହ କରି କଢ଼ାଇ ନିଅ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ମାଗୁଅଛି।